ପରାଜୟ ପରେ ଆକ୍ସନ ମୋଡ଼ରେ ବୋର୍ଡ। ସ୍ଥିତି ସୁଧାରିବାକୁ ନେଲେ ବହୁ ନିଷ୍ପତ୍ତି। ନୂଆବର୍ଷରେ ନୂଆ ନିଷ୍ପତ୍ତି ଦେବ କି ରେଜଲ୍ଟ? ଲଗାତାର ଦୁଇଟି ଟେଷ୍ଟ ସିରିଜ୍ ପରାଜୟ ପରେ ଏବେ ଆକ୍ସନ ମୋଡ଼ରେ ବିସିସିଆଇ। ସିନିୟର ହେଉ କି ଜୁନିୟର, ସମସ୍ତଙ୍କ ପାଇଁ ନିୟମ ଜାରି କଲା ବୋର୍ଡ। ବିଶେଷ କରି ବିଦେଶ ଗସ୍ତ କଲାବେଳେ ଖେଳାଳିଙ୍କ ପରିବାର ରହିବା ନେଇ ନିଆଯାଇଛି କଠୋର ନିଷ୍ପତ୍ତି। ଏହାସହ ବିଫଳ ହେଲେ ସିନିୟରଙ୍କ ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପରାଜୟ ପରେ ଏବେ ବ୍ୟାକଫୁଟ୍ରେ ଭାରତୀୟ ଟିମ୍। ଏକଦା ଟେଷ୍ଟରେ ଡୋମିନେଟ୍ କରୁଥିବା ଭାରତ ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ପରାଜୟ ଏବେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ନେଇ ସନ୍ଦେହରେ। ସେହିପରି ଆଗକୁ ଚାମ୍ପିୟନ୍ସ ଟ୍ରଫି ଭଳି ଆଇସିସିର ଏକ ମେଗା ଇଭେଣ୍ଟ ଥିବାରୁ ତାହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ବିଶେଷ କରି ବିଦେଶ ଗସ୍ତରେ ଖେଳାଳିଙ୍କ ସହ ତାଙ୍କ ପରିବାର 2 ସପ୍ତାହରୁ ଅଧିକ ଦିନ ରହିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ଜୁନିୟର ହେଉ କି ସିନିୟର, ଡୋମେଷ୍ଟିକ୍ କ୍ରିକେଟ ଖେଳିବା ସମସ୍ତଙ୍କ ପାଇଁ କରାଯାଇଛି ବାଧ୍ୟତାମୂଳକ। ଏହି ନିୟମ ପରେ ଅଷ୍ଟ୍ରେଲିଆ ସିରିଜ୍ରେ ଫେଲ୍ ମାରିଥିବା ରୋହିତ ଶର୍ମା ମୁମ୍ବାଇ ରଣଜୀ ଟିମ୍ ସହ ଅଭ୍ୟାସ ଆରମ୍ଭ କରିଛନ୍ତି। ଦୁଇ ଯୁବ ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ମଧ୍ୟ ଡୋମେଷ୍ଟିକ୍ ଖେଳିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବିଦେଶ ଗସ୍ତରେ ପତ୍ନୀକୁ ସାଥିରେ ନେବା ପାଇଁ କ୍ରିକେଟରଙ୍କୁ ମନା କରାଯିବା ସହ ଟିମ୍ ବସ୍ରେ ସମସ୍ତେ ଗସ୍ତ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ପାଇଁ ବିସିସିଆଇ ପକ୍ଷରୁ ନିଆଯାଇଥିବା ଏହିସବୁ ପଦକ୍ଷେପରୁ କ'ଣ ଫାଇଦା ମିଳୁଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।